କରିବା ଅଣ୍ଡା ପିଠାର ମସଲା ତରକାରୀ। ବର୍ତ୍ତମାନ କ'ଣ କରିଛି ମୁଁ, ଗୋଟେ ଗିନାରେ କ'ଣ କରିଛି, ପିଆଜ ଟିକେ, ପିଆଜ, କଞ୍ଚା ଲଙ୍କା, ଆମର ଚିକେନ୍ ମସଲା, ଗରମ ମସଲା, ଟିକେ ଲଙ୍କାଗୁଣ୍ଡ, ହଳଦୀ, ଲୁଣ ସବୁ ପକାଇ ଦେଇଛି। ସେଥିରେ କ'ଣ କରିବି, ମୁଁ ଦୁଇଟା ଅଣ୍ଡା ବାଡ଼େଇକି ପକାଇଦେବି। ଯେମିତି ଆମର ଆମଲେଟ୍ କରନ୍ତି, ସେଥିପାଇଁ ପ୍ରସ୍ତୁତ କରିଦେବି। ଯେମିତି ଆମଲେଟ୍ କରନ୍ତି ସେମିତି ପକାଇଦେଲି। ପକାଇ କ'ଣ କରିବି, ବର୍ତ୍ତମାନ ତାକୁ ଗୋଳେଇ ଭଲରେ ଗୋଳେଇଦେବି। ସବୁ ଜିନିଷ ଯେମିତି ମିକ୍ସ ହେଇଯିବ, ଯେମିତି ଆମଲେଟ୍ କରନ୍ତି ସେଇଭଳିଆ ପ୍ରସ୍ତୁତ କରିବା ସବୁ। ଟିକେ ଭଲରେ ଫେଣ୍ଟି ଦେଲା ପରେ ତାକୁ ଆମେ ଆମଲେଟ୍ କରିଦେବା। ଆମଲେଟ୍ କରିସାରିଲା ପରେ ତାକୁ ଆମେ ବନେଇବା ଅଣ୍ଡା ପିଠା ତରକାରୀ। ଦେଖିବା କେମିତି ହେଉଛି। ଆପଣମାନେ ଦେଖନ୍ତୁ ଆଗକୁ ଭିଡ଼ିଓ କେମିତି ଚାଲୁ ହେଉଛି। ଆମେ ଆମଲେଟ୍ ଭଳିଆ ଦୁଇଟା ଆମଲେଟ୍ କରିଦେବା, ଛୋଟ ଛୋଟ ଆମଲେଟ୍। ପ୍ରଥମେ ଆଗେ ଦେଖିବା ଆମଲେଟ୍ ଯେମିତି ପ୍ରୋସେସ୍ ସେମିତି କରିଦେବା ଆଗେ, ତାପରେ ଆମ ତରକାରୀଟା ହେବ। ତରକାରୀ ହେଲା ବେଳେ ଆପଣ ଦେଖିବେ। ପ୍ରସ୍ତୁତ କରିଦେବା। ତା ଗୋଟେ ପଟ ଓଲଟେଇ ଦେଲି। ଓଲଟେଇ ଦେଲା ପରେ ଦେଖ କେମିତି ଫୁଲୁଛି। ଗୋଟେ ଅଲଗା ଷ୍ଟାଇଲରେ ଫୁଲୁଛି, ଦେଖନ୍ତୁ। ଗୋଟେ ଆମଲେଟ୍ ଆମର ହେଇଗଲା। ଆଉ ଗୋଟେ ଅଛି ଆମର, ଯେତିକି ଅଛି ଅଣ୍ଡା ଅଣଟା, ସେଥିରେ ଆଉ ଗୋଟେ ଆମଲେଟ୍ ଆମେ କରିବା। ଏମିତି ଏଠି ରଖି ବର୍ତ୍ତମାନ ଗୋଟେ ରହିଲା, ବର୍ତ୍ତମାନ ଆଉ ଗୋଟେ ପକାଇବା। ମୁଁ ତେଲ ପକାଇବା ଭୁଲିଗଲି, ସେମିତି ପକାଇଦେଲି। ଛାଡ଼ନ୍ତୁ, ଯାହା ହେବ ଦେଖିବା। ଆଜି ବି ଆମର କଟା ହେଇଯାଇଛି ରସୁଣ, ଆମର ଛେଚା ହେବ ପେଷ୍ଟ କରିବା ଲାଗି। ବର୍ତ୍ତମାନ ପିଆଜ କଟା ହେଇଯାଇଛି। ଅଣ୍ଡା ଆମଲେଟ୍ ଆଉ ଗୋଟେ ଆମର ହେଇଗଲାଣି। ଗୋଟେ ତ ହେଇକି ଥୁଆ ହେଇଛି, ଏଟା ବି ଆଉ ଗୋଟେ ହେଇଗଲାଣି। କାଢ଼ିଦେବା, ହେଇଗଲାଣି ଆମର ଦୁଇଟା ପିଠା ହେଇଗଲା। ବର୍ତ୍ତମାନ କ'ଣ କରିବା, ଏଟା କ'ଣ କରିବା, ତେଲ ପକାଇବା। ତେଲ ପକାଇଦେଲେ ଆମେ, ତେଲ ଗରମ ହେଲେ ଆମର ପଡ଼ିବ ପିଆଜ। ଏପଟେ ଭାତ ଆମର ଅଲରେଡ଼ି ହେଇଗଲାଣି। ଭାତକୁ ଆମେ ଗାଳିଦେବା। ପିଆଜ ପକାଇଲା ପରେ ଆମେ ଭାତଟା ଗାଳିଦେବା। ପିଆଜଟା କଷିଲେ ଯେତେବେଳେ ଟାଇମ୍ଟା ମିଳିବ, ତା ଭିତରେ ଆମେ ଭାତଟା ଗାଳିଦେବା। ଆଉ ଦେଖିବା ତାତିଲାଣି କି ନାହିଁ। ଗୋଟେ ନାଇଁ, ତେଲ ତାତିନି। ତେଲ ତାତିଲେ ଆମେ ପିଆଜଟା ପକାଇବା। ଟିକେ ଟିକେ ଗରମ ହେଉଛି ତେଲଟା। ହେଲାଣି, ତାକୁ ଆମେ କ'ଣ କରିବା, ଏଠି କୁଚକୁଚା ପିଆଜକୁ ତା ଭିତରେ ପକାଇଦେବା। ବର୍ତ୍ତମାନ ପକାଇଦେଲେ ପିଆଜ। ପିଆଜ ପକାଇକି ତାକୁ କ'ଣ କରିବା, ଟିକେ କୁଚ କୁଚ କରି ଗୋଳେଇ ଦେବା। ଗୋଳେଇ ଦେଲା ପରେ ତାକୁ ଟିକେ 5-10 ମିନିଟ୍ ଛାଡ଼ିଦେବା। ତ ପେଷ୍ଟକୁ ପକାଇ ବର୍ତ୍ତମାନ ଅଦା ରସୁଣ ଛେଚା ହେଇଯାଇଥିଲା, ରସୁଣ ପକାଇଦେବା। ଭଲ ଭାବରେ ପିଆଜ ସାଙ୍ଗରେ ମିକ୍ସ କରିନେବା। କଲା ପରେ ଟିକେ କଷି ହେଇଗଲା ପରେ ସେଥିରେ ଆମେ ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇ ଆଉ ଲୁଣ ଟିକେ ପକାଇଦେବା। ବର୍ତ୍ତମାନ କାମ ଆମେ କ'ଣ କରିବା, ଆମଲେଟ୍ଟାକୁ କଟ୍ କରିନେବା। ବର୍ତ୍ତମାନ ଅଣ୍ଡାକୁ ମୁଁ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି ଆମଲେଟ୍କୁ, ଆପଣମାନେ ଦେଖିପାରୁଥିବେ। ଗୋଟେ ଛୋଟ ଛୋଟ ପିଠା ଆକାରରେ ପ୍ରସ୍ତୁତ କରିଦେଇଛି। ତ ଏଇଟା ହେଉଛି ଆମର ଅଣ୍ଡା ପିଠା ତରକାରୀ ହେବ।
ବର୍ତ୍ତମାନ ଏପଟେ ଆମର ଅଦା ରସୁଣ ପେଷ୍ଟ ଟିକେ କଷି ହେଇଛି। ତ ଏଥିରେ ଆମେ କ'ଣ କରିବା, ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ପଡ଼ିଗଲା, ଟିକେ ଲଙ୍କାଗୁଣ୍ଡ ପଡ଼ିବ। ଲଙ୍କାଗୁଣ୍ଡ ବି ପଡ଼ିଗଲା ଆମର। ଟିକେ ଲୁଣ ପକାଇଦେବା ଆମର। ଭଲ ଭାବରେ ମସଲାରେ ମିକ୍ସ କରିଦେବା ଲୁଣକୁ। ବର୍ତ୍ତମାନ କ'ଣ କରିବା, ଜଷ୍ଟ ଅଳ୍ପ ପରିମାଣର ଟିକେ ପାଣି ଦେଇଦେବା। ଅଣ୍ଡା ପିଠା ଗୋଟେ ଖାଇଦେବା। ଶଳା ଲଙ୍କାଟା ଅଛି ରେ, ତଥାପି ଖାଇଦେବା। ବାପରେ, କି ରାଗ! ମସଲା ଟିକେ କଷି ହେଇଗଲାଣି, ଆଉ ଟିକେ କଷି ହେବ। ବଟ୍ ବର୍ତ୍ତମାନ କ'ଣ କରିବା, ଆମେ ଏଥିରେ ଚିକେନ୍ ମସଲାଟା ପକାଇ ଦେବା। ଚିକେନ୍ ମସଲା ପଡ଼ିଗଲା ବର୍ତ୍ତମାନ। ଭଲ ଭାବରେ ଗୋଳେଇ ଦେବା, ଆଉ ଟିକେ ମସଲା କଷିଦେବା। ତାପରେ ଆମର ସିଝା ହେଇଥିବା ଆଳୁକୁ କ'ଣ କରିବା, ଏ ମସଲାରେ କଷିବା। ଦେଇକି କଷିବା 5-10 ମିନିଟ୍ ଖଣ୍ଡେ, ଯେମିତି ସେ ଭଲ ଭାବରେ ସିଝିଯିବ। ଦେଇଦେବା ଆମେ ପାଣି। ବର୍ତ୍ତମାନ ଏଥିରେ ଆଳୁ ହେଇଗଲାଣି, ଯେତିକି ଦରକାର ପାଣି ଦେଇଦେଲେ ଆମେ। ପାଣି ଦେଇଦେଲେ, ପାଣି ଫୁଟିଲା ପରେ ଆମେ ପକାଇବା ଅଣ୍ଡା ପିଠା ପକାଇଦେବା। ପାଣି ଆମର ଫୁଟିଲା, ତ ବର୍ତ୍ତମାନ କ'ଣ କରିବା, ଆମର ଯେଉଁ ଅଣ୍ଡା ଇଏ ଗୁଡ଼ା ପିଠା ଗୁଡ଼ା ଆମେ ପକାଇଦେବା ଗୋଟା ଗୋଟା କରି। ମାଲ ତରକାରୀ ଆମର ରେଡ଼ି। ଟିକେ ଗରମ ମସଲା ତାପରେ ପକାଇଦେବା। ଝୋଳ ଟିକେ ମରିଗଲା, ଗରମ ମସଲା ଏଠି ପଡ଼ିଗଲା। ବର୍ତ୍ତମାନ ଆମ ତରକାରୀ ରେଡ଼ି। ତରକାରୀ ମୁଁ ବନ୍ଦ କରିଦେଇଛି ଗ୍ୟାସ୍। ବର୍ତ୍ତମାନ ଖାଲି ଖାଇବା ଆଉ ଚାଲନ୍ତୁ। ତରକାରୀ ପୁରା ଆମର ରେଡ଼ି। ମସଲା ଅଣ୍ଡା ପିଠା ତରକାରୀ। ଟେଷ୍ଟ ତ ବଢ଼ିଆ ଅଛି। ଚାଲନ୍ତୁ ଖାଇବା ଆଉ।
ପୁରା ଟେଷ୍ଟି ହେଇଛି ଆଜି।